ହ୍ୟାଲୋ ଦର୍ଶକ ବନ୍ଧୁକୁ ମୋର ବିକ୍ରମ ୟୁଟ୍ୟୁବକୁ ସ୍ୱାଗତ କରୁଛି। ଆଜିର ମୁଁ ଭିଡ଼ିଓ ଦେଖିବାକୁ ଯାଉଛି, ଗୋଟେ ଜାହାଜରେ ଆସିଛି ଆମର ଜିନ୍ଦଲ, ଅନୁଗୁଳ ଜିନ୍ଦଲର ବଏଲର ସବୁ ଜାହାଜ ଅନଲୋଡ଼ିଂ କରୁଛି। ମୋତେ ଗୋଟେ ସାଙ୍ଗ ବର୍ତ୍ତମାନ ଫୋନ୍ କରିଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଯାଇ ସେ ଭିଡ଼ିଓଟିକୁ ଆପଣଙ୍କୁ ଦେଖେଇବି। ବହୁତ ଇଣ୍ଟରେଷ୍ଟେଡ଼ ଭିଡ଼ିଓଟି ହେଇଥିବ, କାହିଁକିନା ମୁଁ ବି ସେ କେଡ଼େ କେଡ଼େ ବଡ଼ ଟ୍ରଲର ଦ୍ୱାରା ଜିନିଷଟି ଲୋଡ଼୍ ହେଇଛି ଯାଉଛି, ଆପଣ ଦେଖିପାରିବେ। ମୁଁ ବର୍ତ୍ତମାନ ଯାଉଛି ସେ ଭିଡ଼ିଓଟିକୁ ଆପଣଙ୍କୁ ଦେଖିବା ପାଇଁ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ସେ ଭିଡ଼ିଓଟିକୁ କିପରି ହେଇଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଦର୍ଶକମାନଙ୍କୁ ମୋର ଏହି ଛୋଟିଆ ପ୍ରୟାସ ଦ୍ୱାରା ମୁଁ ଆପଣମାନଙ୍କୁ ପାରାଦ୍ୱୀପ ପୋର୍ଟର ବିଭିନ୍ନ ପ୍ରକାର କାମ ଏବଂ ବିଭିନ୍ନ ଜାହାଜକୁ ଦେଖାଇବା ମୋର ଏକ ପ୍ରୟାସ ମୁଁ ୟୁଟ୍ୟୁବ୍ ମାଧ୍ୟମରେ।
ଆସନ୍ତୁ ଦେଖିବା ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ସ୍କିପ୍ ନକରି ଦେଖନ୍ତୁ। ଏବଂ ଏହି ବଏଲରଟି ଲୋଡ଼ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଠି ଲୋଡ଼ିଂ ସମୟରେ କ'ଣ କ'ଣ ହେଇଛି ଆପଣମାନେ ଦେଖିପାରିବେ, ଜାଣିପାରିବେ। କିନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖନ୍ତୁ। ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଦିଅନ୍ତୁ ଏବଂ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣ ଦେଖିପାରିବେ। ଆପଣଙ୍କୁ କିପରି ଲାଗୁଛି ମତାମତ ପ୍ରଦାନ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଭଲ ପାଇବା ଦେଉଥିବାରୁ ମୁଁ ଏଇ ଭିଡ଼ିଓ ସବୁ ବନାଉଛି। ଆପଣମାନଙ୍କୁ ଦେଖିବା ପାଇଁ କେବଳ ମୋର ଏହି ଛୋଟ ପ୍ରୟାସଟି, କାରଣ ଆପଣ ସମସ୍ତେ ଆପଣମାନଙ୍କୁ ଏଇ ପାରାଦ୍ୱୀପ ପୋର୍ଟର ବିଭିନ୍ନ ସିଷ୍ଟମ୍, ବିଭିନ୍ନ କାମ, ବିଭିନ୍ନ ଜାହାଜ, ଏଇସବୁ ନୂଆ ନୂଆ ଜିନିଷ ଦେଖିବା ପାଇଁ ଆପଣ ଦେଖିପାରିବେନି। କିନ୍ତୁ ମୁଁ ମୋ ଦର୍ଶକମାନଙ୍କୁ ଚାହେଁ ଏଇ ଛୋଟ ପ୍ରୟାସ ଦ୍ୱାରା ଆପଣମାନଙ୍କୁ ଦେଖିବା ପାଇଁ। ଭିଡ଼ିଓଟିକୁ ସବୁ ଦେଖନ୍ତୁ। ଇଏ ବହୁତ ଆସିଛି, ଏ ଜାହାଜରେ କେତେଟି ବଏଲର ଆସିଛି ଦେଖିଲେ 7 8 କି 10ଟି ଖଣ୍ଡ ହେବ ଏବଂ ବହୁତ ବଡ଼ ବଡ଼ ଏବଂ ମଧ୍ୟ ଆହୁରି ଅଛି ଏଇଠି। ବର୍ତ୍ତମାନ ଏଇ ଜାହାଜରୁ କେମିତି କଢ଼ା ହେଇକି ଲୋଡ଼ିଂ କରାଯାଉଛି କେତେ ସେଫ୍ଟି ସହ ଦେଖନ୍ତୁ। ସେଇ କାମଟା ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କିପରି ହେଉଛି ଆପଣମାନେ ଦେଖନ୍ତୁ, ଜାଣନ୍ତୁ। ଇଏ ବଡ଼ ବି ଟ୍ରଲରର 120, 122 ଚକା ଏ ଟ୍ରଲରଟି। କିନ୍ତୁ ଟ୍ରଲର ସିଷ୍ଟମ୍ ବି ପଛପଟେ ବ୍ୟାକ୍ କଲା ଷ୍ଟେରିଂ ରହୁଛି ଏବଂ ଆଗ ପଟେ ମଧ୍ୟ ରହୁଛି। ଏଇ ଭିଡ଼ିଓଟି ଆପଣଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି ଏ ଟ୍ରଲର ବିଷୟରେ। କିନ୍ତୁ ଦେଖନ୍ତୁ ଇଏ କେଉଁ ସିଷ୍ଟମରେ ସବୁ ଲୋଡ଼ିଂ କରାଯାଉଛି ଜାହାଜରୁ କଢ଼ାଇ ଏଇ ଟ୍ରଲରରେ, ଆପଣମାନେ ଦେଖିପାରିବେ। ଦେଖନ୍ତୁ କେତେ ବଡ଼ ଟ୍ରଲରଟି ଅଛି। ଏ ଟ୍ରଲରର ଯେଉଁ ଗୋଟେ ଲେଖା ଚକା ଯେଉଁ ଦେଖାଯାଉଛି, ତା ଲାଇନରେ 8ଟି ଲେଖା ଚକା, ସେ ଗୋଟେ ଲାଇନରେ 8ଟି ଲେଖା ଚକା ରହୁଛି। ଏବଂ ତାର ଏ ଟ୍ରଲରଟି ବହୁତ ବଡ଼ ଅଛି, ଆଠାରୁ ମଧ୍ୟ ବଡ଼ ଟ୍ରଲର ବି ଅଛି, କିନ୍ତୁ ବର୍ତ୍ତମାନ ଏଠି ଏଇଟା ଅଛି। ଆଉ ଗୋଟେ ଟ୍ରଲର ଥିଲା 132 ଚକା ବାଲା, ଇଏ 122 ଚକା ବାଲା ଅଛି। ତେଣୁ ଏଇଟା ଦେଖନ୍ତୁ, ଏ ଟ୍ରଲର ଏଇ ଯେଉଁ ଭଳି ଜିନିଷ ସବୁ ନେଇକି ଯାଉଛନ୍ତି ଅନୁଗୁଳ ଯାଇ ପହଞ୍ଚିବାକୁ ପ୍ରାୟ ଏକ ମାସ ପାଖା ପର୍ଯ୍ୟନ୍ତ ଟାଇମ୍ ପ୍ରାୟ ଲାଗିଯାଉଛି ମିନିମମ୍।
କିନ୍ତୁ ବହୁତ ସେଫ୍ଟିରେ ଯାଆନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ ନ କରି। ଏହି ଭିଡ଼ିଓରେ ବିଭିନ୍ନ ପ୍ରକାର ସିଷ୍ଟମର ଆପଣ ପାରାଦ୍ୱୀପ ପୋର୍ଟର କାମ ଉପରେ ଦେଖିପାରିବେ। ମୁଁ ଦେଖାଉଛି ଭିଡ଼ିଓକୁ, କାହିଁକିନା ମୁଁ ଚାହେଁ ପାରାଦ୍ୱୀପର ଯେଉଁ
ସମସ୍ତଙ୍କୁ ଆସି ଦେଖିବା ଏଠି ରେଷ୍ଟ୍ରିକ୍ସନ୍ ଏରିଆ ଭିତରେ ସମସ୍ତଙ୍କୁ ସମ୍ଭବ ନୁହେଁ। ତେଣୁ ମୁଁ ଛୋଟ ପ୍ରୟାସ ଦ୍ୱାରା ଆପଣମାନଙ୍କୁ ଦେଖାଉଛି ଏବଂ ବହୁତ ଦର୍ଶକ ବନ୍ଧୁମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଦେଖାଉଛନ୍ତି, କହୁଛନ୍ତି ଯେ ଆମକୁ ଏଇ ଜିନିଷ ଦେଖାନ୍ତୁ, କେମିତି ଜାହାଜରୁ ବିଭିନ୍ନ ଜିନିଷ ଖାଲି ହେଉଛି ତାହା ଦେଖାନ୍ତୁ, ମେସିନାରୀ ସବୁ କିପରି ହେଉଛି। ତେଣୁ ମୁଁ ଏଇଟା ପାଇଁ ମଧ୍ୟ ଡ୍ୟୁଟିରେ ଥିଲି। ଏଇ ଭିଡ଼ିଓଟା ପାଇଁ ମୋର ଜଣେ ଷ୍ଟାଫ୍ ଭାଇ ମୋତେ ଫୋନ୍ କରି ଡକେଇଲେ, କହିଲେ ଆସ, ଏଠି ଗୋଟେ ଭଲ ଭିଡ଼ିଓଟି ହେଉଛି ପାଇଁ କରି ଦେଖିବା ପାଇଁ। ତେଣୁ ମୁଁ ଡ୍ୟୁଟିରୁ ମଧ୍ୟ ଆସି ଏଠି ସୁଟ୍ କରି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ମୋର ଇଚ୍ଛା। ଆପଣମାନଙ୍କ ଭଲ ପାଇବା ଦେଉଥିବାରୁ, ଦେଖୁଥିବାରୁ, ବିଭିନ୍ନ ପ୍ରକାର ବି ମାନେ କମେଣ୍ଟ ଦେଉଥିବାରୁ, କହୁଥିବାରୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ମୋର ମନରେ ବହୁତ ଉତ୍ସାହିତ ଅଛି। କାହିଁକିନା ଆପଣମାନଙ୍କ ସପୋର୍ଟ ହେତୁ ମୁଁ ଏଇସବୁ ଭିଡ଼ିଓ ବନେଇବାରେ ସାହାଯ୍ୟ କରୁଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ମୁଁ ମଧ୍ୟ ଦେଖାଉଛି ଏଇ ଯେଉଁ ଭିଡ଼ିଓଟିକୁ ଆପଣ ଦେଖନ୍ତୁ ଏବଂ କିଛିଟା ଜାଣନ୍ତୁ। ଦୁନିଆ ଜିନିଷ ଉପରେ ଟିକେ ଜାଣିବା ପାଇଁ ଭିଡ଼ିଓ ବନାଉଛି, କିନ୍ତୁ ତ ସବୁ ପ୍ରକାର ସବୁ ଜିନିଷ ତ ସବୁ ଜାଗାରେ ସବୁ ଭିଡ଼ିଓରେ ଅଛି। ସମସ୍ତେ କିଏ ନାଚ ଗୀତ କମେଡ଼ି ବିଭିନ୍ନ ପ୍ରକାର ଅଛନ୍ତି, କିନ୍ତୁ ମୋର ତ ସେଭଳି କରୁନି। କାହିଁକିନା ଏଠି ଯେଉଁ ରେଷ୍ଟ୍ରିକ୍ସନ୍ ଏରିଆ ଭିତରକୁ ସମସ୍ତଙ୍କୁ ଦେଖିପାରିବେନି ଯେଉଁ ଜିନିଷଟି, ମୁଁ ସେଇ ଜିନିଷକୁ ଦେଖିବା ପାଇଁ ମୋର ଛୋଟ ପ୍ରୟାସ ଦ୍ୱାରା ଏଇ ବିକ୍ରମ ୟୁଟ୍ୟୁବ୍ ଦ୍ୱାରା ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ସବୁ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଏବଂ ମଧ୍ୟ ବିଭିନ୍ନ ପ୍ରକାର ଜିନିଷ ଦେଖିବା ପାଇଁ କମେଣ୍ଟ କରୁଛନ୍ତି। ମୁଁ ମଧ୍ୟ ଆପଣଙ୍କୁ ସେଇଭଳି ଭିଡ଼ିଓ ଦେଖିବା ପାଇଁ ମୁଁ ଚେଷ୍ଟା ବି କରୁଛି ଆପଣଙ୍କ ପାଇଁ। ଦେଖନ୍ତୁ, ଏଠି ବହୁତ କିଛି ରିସ୍କରେ କାମଟି ହୁଏ। ଏଠି ଦୁଇଟି କ୍ରେନ୍ ତାକୁ ଟେକିକି ଉଠେଇକି, ବହୁତ ବଡ଼ ୱେଟ୍ ଜିନିଷଟି, ତେଣୁ ତାକୁ ଉଠାଇବେ। ୟାକୁ କହନ୍ତି ବଏଲର ଟାଙ୍କି କହନ୍ତି ୟାକୁ। ବିଭିନ୍ନର ଷ୍ଟିଲ୍ ପ୍ଲାଣ୍ଟ, ବଡ଼ ବଡ଼ ପ୍ଲାଣ୍ଟ ମାନଙ୍କରେ ଏସବୁ ଟାଙ୍କି ଥାଏ। ଏଇ ଟାଙ୍କି ସବୁ ସେଇ ପ୍ଲାଣ୍ଟ ମାନଙ୍କ ପାଇଁ ଯାଉଛି। କିନ୍ତୁ ଆପଣ ଦେଖନ୍ତୁ କେତେ ରିସ୍କ ଫୁଲରେ ଏ ଭାଇମାନେ ତାଙ୍କୁ ସପୋର୍ଟ କରି ଏଇ ଜିନିଷଟିକୁ ରଖାହେଉଛି, ପୁରା ଲେବୁଲ୍ କରିକି ରଖାଯାଉଛି ଯିବା ପାଇଁ। କାହିଁକିନା ଏ ଜିନିଷକୁ ଯଦି ୱାନ୍ସ ବାଇଚାନ୍ସ କିଛି ଖୋଲିବା ପାଇଁ ପଡ଼େ, ବହୁତ କଷ୍ଟ। ଆପଣଙ୍କୁ ଏମାନେ ଭିଡ଼ିଓଟି ଦେଖନ୍ତୁ, କିପରି ଲାଗୁଛି ମତାମତ ଦିଅନ୍ତୁ। ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖେଇବି, ଏଇ ଗୋଟେ ଜାହାଜରୁ କେତେ ଏମିତି ଜିନିଷ ବାହାରିଛି, ଯାଇଛି ବା ଟ୍ରଲରରେ ଗଲାଣି ଏବଂ ମଧ୍ୟ ଆଉ କିଛି ଅଛି। ଆଉ ଗୋଟେ ଭିଡ଼ିଓ ଦେଖେଇବି, ସେ ଜାହାଜରୁ ସବୁ ଜିନିଷ କଢ଼ା ହେବା ଏବଂ କେତୋଟି ଟ୍ରଲର ଜିନିଷ କାଢ଼ି ଲୋଡ଼ ହେଇକି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓକୁ ଆପଣଙ୍କୁ ମତାମତ ପାଇଁ ମୁଁ ଅପେକ୍ଷା କରି ରହୁଛି। ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି, ଆପଣ ମତାମତ ଦିଅନ୍ତୁ। ଯଦି ପାରାଦ୍ୱୀପର ଆଉ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ କରନ୍ତୁ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି।
ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଏଇ ହେଉଛି ମୋର ଆପଣମାନଙ୍କ ପାଇଁ ଅନୁରୋଧ। ଏଇ ବଏଲରଟି ସବୁ ଲୋଡ଼ିଂ ସରିଯାଇଛି, ଦେଖନ୍ତୁ। ଜୟ ଜଗନ୍ନାଥ, thank you.